କହିବିନି, ଏଇଟା ମୋର ଡାଇଟିଂ ସିକ୍ରେଟ୍ ଟିପ୍ସ। ତଥାପି କାନ୍ଧ ଗଳିବ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ବହୁତ ଦିନ ହେଲା ଏମିତି ଆସିକି ଆଉ ଫେସ୍ ଦେଖେଇ ମର୍ଣ୍ଣିଂ ୱିଶ୍ କରିନଥିଲି, ତ ଆଜି ୱିଶ୍ କରିଦେଲି। ତ ଆଜି ଅଛି ଜାନୁଆରୀ 28 ଅଛି। ତ ଆଜି ମାନେ ଛୁଆଙ୍କର ଫଙ୍କସନ୍ ଅଛି। ଦୁଇ ଛୁଆ ପାର୍ଟିସିପେଟ୍ କରିଛନ୍ତି। ଦେଖିଥିବେ ଗୁଡୁଲର ଗୋଟେ ପୂର୍ବ ବ୍ଲଗ୍ରେ ସବୁ ଦେଖିଥିବେ, ଗୁଡୁଲର ପ୍ରୋଜେକ୍ଟ ସବୁ ତିଆରି ଚାଲିଥିଲା। ନାନୀ ସମସ୍ତେ ମିଶିକି ସମସ୍ତଙ୍କ ହେଲ୍ପ ହେଇଥିଲା। ତ ଆଜିର ବ୍ଲଗ୍ଟା ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ଆମେ ଗୋଟେ ଜାଗାକୁ ଯିବୁ, କେମିତି କ'ଣ ହେଉଛି କ'ଣ ନାହିଁ, ଆଉ ଆଶୀର୍ବାଦ ବି କରନ୍ତୁ, ଦୁଇ ଛୁଆ ଭଲ କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯଦି ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମର କେଉଁ ବେଳାରେ ପ୍ରୋଜେକ୍ଟ ହେଇଥିଲା ସରୁନାହିଁ, ଚାଲିଛି। କାରିଗର ଉପରେ କାରିଗର ଆସୁଛନ୍ତି, କାମ କରୁଛନ୍ତି।
ତାକୁ ନହେଲେ କଣ କରିବା କହିଲେ, ଏଇ ଯୋଉ ବ୍ଲାକ୍ କଲର
ତମେ କୋଉ ମନ୍ଦିର ନିର୍ମାଣ କରୁଛ? ଚାଲିଛି। ଆଉ ଆସିକି 10ଟା 10 ହେଲାଣି, ଆଜି ଅଛି କିନ୍ତୁ ପ୍ରୋଜେକ୍ଟ ଆମର କମ୍ପ୍ଲିଟ୍ ହେଇନି।
ଏମିତି ଏମିତି ମାରିଦିଅନ୍ତିନି, ଯେମିତି ଇଟା ପଥର ଦେଲା ବେଳେ ବ୍ଲାକ୍ କଲର ଏମିତି।
ଇଏ ଆମର କ'ଣ କହନ୍ତି, ଯୋଉ ଘରକୁ ଯିଏ ପ୍ଲାନ୍ କରନ୍ତି।
ଇଞ୍ଜିନିୟର କରିଛି ଆଉ।
ଇଞ୍ଜିନିୟର ଆଇଡ଼ିଆ ଦଉଛନ୍ତି।
ଏଟା କଣ କରିବା କହିଲୁ?
ଏଇ ଯୋଉ ବ୍ଲାକ୍ କଲର ଗାରଟା ଏମିତି କି ଅଧା ଅଧା ଇଟା ଭଳିଆ ଯେମିତି କରନ୍ତି।
ଏଇ ଯୋଉ ଆମ ଯୋଉ ଟାଇଲ ପକେଇଛୁ।
ଘର ଯଦି
ଭଲ ଟାଇଲ ମାର୍ବଲ ପକଉନ ଟାଇଲ। ଆଉ ପ୍ରୋଜେକ୍ଟ ବି ଆମର କାଲି ଟିକେ ଲେଖା ଏପଟ ସେପଟ ହେଇଗଲା, ପୁଣି ଆଉ ଥରେ ପ୍ରୋଜେକ୍ଟ ଲେଖା ଚାଲିଛି।
ଏମିତି ହେଲା, ଏମିତି ଇଟା ମାନେ ଏମିତି ଭଙ୍ଗା ହେଲା ତ ଏମିତି ଅଧା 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 ଏମିତି ଯୋଉ କଲେ, ବ୍ଲାକ୍ କଲର କରିଦେଲେ ବ୍ଲୁ କଲର ହେଇଯିବ। ତମେ କହୁଛ ଘର ଆଗରେ କଣ କରିବେ ନା?
କରିଦେଲୁ ଗାରଟା ଆମର ସିଧା।
ଏଇଟା ସାରିଦିଅ, ମୁଁ ଏଇଟା ଲେଖିଦିଏ ସେଟା।
ହୁଁ, ତମେ ସେଇଟା କର। ଆଉ ଆମର ଏଠି ପଢ଼ାଳି ପ୍ରୋଜେକ୍ଟ ପଢୁଛନ୍ତି। ହେଲା ହେଲା।
ତମେ ମନକୁ ପ୍ରୋଜେକ୍ଟ।
ଘାସ ଫାସ କରିଦବ, ମୁଣ୍ଡ ଖରାପ ହେଇଯାଇଛି।
ନା ମ, ମୁନାନି କାଇଁ?
ଏଇ ନାଇଁ, ଏଇ
ନାଇଁ ମ, ଯୋଉ କିଏ କାହାକୁ କପି କରୁଛି, ଭାଉଜ ଦିଅରକୁ ନା ଦିଅର ଭାଉଜକୁ?
ମତେ ଭାଉଜ, ମୁଁ ତାକୁ କପି କରିବି।
ଜଣା ପଡୁଛି।
ଘାସଟା ତାଙ୍କ ବଡ ବଡ।
ନା ନାଇଁ, ତମ ଘାସ ଗୁଡାକୁ ଇଏ ଦେଇନ, କଣ କହିଲ, ସାର ଫାର ସେ ପାଇନାହାନ୍ତି। ଆଙ୍କର ଟିକେ ସାର ପାଇଛି, ପୁରା ବଡ ବଡ। ଆଙ୍କର ଯୋଉ ଚାଷ ଘାସ, ତମର ହଉଛି ପ୍ରାକୃତିକ ଘାସ।
ତୁଫାନ ଆସିଥିଲା।
ପ୍ରାକୃତିକ ଘାସ।
ଆମର ହାଇବ୍ରିଡ ଘାସ।
ଓହୋ, ତମର ହାଇବ୍ରିଡ ଘାସ।
ଏଇଟା ସ୍ୱତନ୍ତ୍ର ମଞ୍ଜି ବୁଣା, ତାଙ୍କର ମନକୁ ଉଠୁଛି।
ମନକୁ ଉଠୁଛି।
ଏ ଦୁବ ଘାସ।
ହଁ, ଆଉ ଆମର ପ୍ରୋଜେକ୍ଟ ବି କମ୍ପ୍ଲିଟ୍ ହବା ଫାଇନାଲି। ଆମର ଲେଖା ପ୍ରୋଜେକ୍ଟ ଦେ, ଯୋଉ ଇଏକୁ ଦେ ଆଣ, ମୁଁ କାଟୁଛି। ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଗଲା, ଲେଖା ପ୍ରୋଜେକ୍ଟ ରେଡି ହେଇଗଲା ଡ୍ରଇଂ ପାଇଁ। କଣ ଦିଟା ଯାକ ବୋର୍ଡ ନେବୁ ନା କଣ ମାପୁଛୁ?
ଆରେ ମାପୁନି।
ଆଉ?
ବୋର୍ଡରେ।
ଓହୋ, ପକେଇକି କଲର୍ ପେନସିଲ୍, ସ୍କେଚ୍, ଯୋଉ ବ୍ଲାକ୍ ସ୍କେଚ୍ ନେବୁ ଆଉ ତୋ କ୍ରେୟନ୍ସ ନେବୁ, ସବୁ ପୁରେଇବୁ। ପେନସିଲ୍ ଦୁଇଟା ନେବୁ, ଇରେଜର୍ ନେବୁ, କଟର ନେବୁ, ଏଗୁଡ଼ା ସବୁ ପୁରେଇବୁ। ବର୍ତ୍ତମାନ ଆମର କଲର୍ ବାଲା ପଳେଇ ଆସିଛନ୍ତି। ବର୍ତ୍ତମାନ କଲର୍ ଚାଲିଛି ଘର ପଛପଟେ। କ'ଣ ପ୍ରାଇମର୍ ମାରୁଛ ନା?
ଆକ୍ଚୁଆଲି ମୋର ଟିକେ ଲେଟ୍ ହେଇଗଲା, ଫ୍ଲାଇଟଟା ଲେଟ୍ ହେଇଗଲା।
ଓହୋ, ଏ ସେ ପାଟିରେ କ'ଣ ପଶିଛି?
ହୁଁ?
ପାଟିରେ କ'ଣ ପଶିଛି?
ଗୁଆ। ଗୁଆ।
ଗୁଆ ଖାଉଛ ନା? ଏ ଶ୍ୱେତ ବେମାରୀ ହବ ଯେ ଗାଲ ଫୁଲିଯିବ।
ଫୁଲିଗଲା, ବଢ଼ିଆ ପୁଚକା ପୁଚକା ଦେଖାଯାଏ।
ଏ ପୂଜା ଭଳିଆ ପୁଚକି ଗାଲି ଫେସନ ବାଲି ହେଇଯିବ। ପୂଜାରେ ଯେମିତି ପୁଚୁକା ପୁଚୁକା ଗାଲ ବଢ଼ିଆ ଲାଗେ ମୋତେ। ମୋର ଥିଲା ଯେ ମୋର ଏବେ ଟାକେରା ହେଇଗଲାଣି। ବୟସ ଅନୁସାରେ ଗାଲ ଝଡ଼ିଯାଏନି କି? ତମର ଏଠି ମେନ୍ ହେଡ଼ିଂଟା ଚାଲିଛି, ଆହୁରି ଅଛି, ତା ଦେହରେ ଆନିମଲ୍ ଖପା ହବ।
ଆଉ ସିନିୟର ଲୋକ ସେପଟେ ବସିବେ, ଆମେ ତାଙ୍କ ଜୁନିୟର।
ଓ, ତମେ ଜୁନିୟର, ସିନିୟର ଲୋକ ସେପଟେ ବସିଛନ୍ତି ନା? ଆଉ ଜଣେ ପାର୍ଟିସିପେଟ୍ କୁଆଡ଼େ ଗଲେ?
ତାଙ୍କର ସେ କୁଆଡ଼େ ସୁଇଜରଲ୍ୟାଣ୍ଡ ଲାଟ୍ରିନ୍ କରିକି ଆସିଲେ।
ଆଚ୍ଛା, ପାର୍ଟିସିପେଟ୍ ବର୍ତ୍ତମାନ ଯାଇଛନ୍ତି, କିଚେନକୁ ଯାଇଛନ୍ତି। କାହାକୁ?
ଆରେ ଡାଡି।
ମାଙ୍କଡ଼। ହଁ, ଆକୁ ଘର ଉପରେ ବସେଇଦବ। ପ୍ରୋଜେକ୍ଟ ପାଖାପାଖି ଆମର 80% କମ୍ପ୍ଲିଟ୍ ହେଇସାରିଛି।
ଡାଡି ଦିଅ, ମୁଁ ପତାକା କାଠିରେ ଲଗେଇ ଦଉଛି।
ତୁ ଗାଧୁଆ ପାଧୁଆ କରି ତୋ କାମ ସାରେ।
ଏ କଇଁଚି ଦେ, ତୁ ତାର ସିଂହ।
ହଁ, ତା କଇଁଚି ଦେ।
ତୁମର ଯୋଉ ନିଶକଟା କଇଁଚି ଏଇଟା ଦାଢ଼।
ନିଶକଟା କଇଁଚି କୋଉଠି ଅଛି କଣ ନେଇ ଆସିବୁ। ତ ଆମ ରୋଷେଇ ଚାଲିଛି ଆଜି ନର୍ମାଲ ଡାଲି, ବାଇଗଣୀ ହବ ଆଉ ବନ୍ଧାକୋବି ଟିକେ କର୍ଣ୍ଣଫ୍ଲୋର୍ ଦେଇ।
ଆମେ କଣ କରୁଛୁ? ମୁଁ ଗୋଟେ
ଆଜିର ରେସିପିଟା ନେଇଯା।
ମତେ ନେଇଛି।
ବିଲେଇ। ଆଉ ଆଜିର ରେସିପିଟା ଆଉ ସେୟାର କରିପାରିଲିନି, ଆଉ କେବେ ସେୟାର କରିବି। ଆଜି ବହୁତ ତରତରରେ ଅଛି, ଚାହିଁକି ବି ସେୟାର କରିପାରିଲିନି। ଇଚ୍ଛା ଥିଲା ସେୟାର କରିବାକୁ। ଆଜି କିଛି ତରକାରୀ ପତ୍ର ବି କରିବାକୁ ସମୟ ନାହିଁ, ସେପଟେ ପ୍ରୋଜେକ୍ଟ ଚାଲିଛି। ଆଉ ପୁଣି ଝିଅ ଆସିଲେ, ସେ ସ୍କୁଲ ଯାଇଛି ହେରି ଝିଅ, ସିଏ ଆସିଲେ ପୁଣି ରେଡ଼ି ହେବ। ଆଉ କେବେ ଏହାର ରେସିପି ନିହାତି ସେୟାର କରିବି। ଭଲ ଲାଗୁଛି? ଭଲ ଲାଗୁନି? ଆଉ କାହିଁ ନେଇ ଖାଉଛୁ ମିଛୁଆ?
ହାତ ତ ଭିତର
ଭିତରେ କଞ୍ଚା ରହୁଛି, ତାହେଲେ ପତଳା ପତଳା ଛାଣିଆ। ଫାଇନାଲି ଆମର ଆନିମଲ ବି ସବୁ। ମୋ ବୋପା, ସିଏ କିଏ? ପୂଜା ଠିଆ ହେଇଛି ଗୋ।
ଆଉ କୁକୁର ଜଗିଛି ତ ଦେଖ।
ଓ, ପୂଜାକୁ ତା କୁକୁର ଜଗିଛି ନା?
ଆଇସା, ଆଇସା।
ହଁ, ଆଇସା ଠିଆ ହେଇଛି।
ନଣ୍ଡୁଲୁ ବାହାର କଲୁ।
ଆଉ ଗୋଟେ ପୁଅଟେ ଖୋଜିଲନି।
ଏଇଟା
ପୁଅଟେ ଖୋଜି ଗୋଟେ ଲଗେଇ ଦିଅ, ଗେଲୁନ ଲଗେଇ ଦିଅ।
ମୁଁ କୁଆଡ଼େ?
ତୁ ବାହାର କର ଗୋଟେ ପୁଅଟେ। ଏଇଠି ବା ପୁଅଟେ ଅଛି।
ଏଟା ବ୍ୟାଟମ୍ୟାନ ଖେଳୁଛି।
ହଁ, ପଡ଼ିଆରେ ବ୍ୟାଟ୍ ଖେଳୁଛି, କଣ ଅସୁବିଧା? ଏଇଟା ବଡ଼ ପଡ଼ିଆ ହେଇଛି ବ୍ୟାଟ୍ ଖେଳିବା ପାଇଁକା ଅଲମୋଷ୍ଟ। ଏଇଠି ବୁଢ଼ା ବୁଢ଼ୀ ବି ଅଛନ୍ତି। ଏଇଟା ପତି ବାବୁ।
ଅଫର ଗାଜର।
ଯାହା ପୂଜା କରିଦେଲା।
କାଟିବ କି ଆଉ କିଛି?
ସମସ୍ତିଙ୍କ ମିଶ୍ରଣ ଫଳ ଏଇଟା।
ଏ, ମୁଁ ବି ଖେଳିବି।
ସୌମ୍ୟ ଆମ ନାନୀ, ପୂଜା, ପତି ବାବୁ, ଏ ଚାରି ଜଣଙ୍କ ମିଶ୍ରଣର ଫଳ ଏଇଟା। ଆଉ ଇଲୁ ମୋ ଦିଅର ଲେଖିକି ଦେଲେ।
ମୁଁ ଟିକେ ଛୋଟ ବଡ଼ କାମ କରିଦିଏ।
ସମସ୍ତଙ୍କ ମିଶ୍ରଣ।
ମୁଁ ଟିକେ ଛୋଟ ବଡ଼ କାମ କରିଦିଏ।
ହଁ, ତୁ ବି ଛୋଟ ବଡ଼ କାମ କରୁଛୁ, thank you. ସମସ୍ତଙ୍କ ମିଶ୍ରଣର ଫଳ ଏଇଟା, ପରିଶ୍ରମର ଫଳ।
ଆମର ରୋଷେଇ ସରିଗଲାଣି। ଏବେ କଣ ସରବତ କରୁଛୁ ନା କଣ ବେ?
ଲୁଣ ପାଣିରେ ଲୁଣ ପକଉଛି।
ପାଣିରେ କାଇଁ ଲୁଣ ପକଉଛୁ? କଣ ପିଇବୁ ତାକୁ?
ଲୁଣ ପାଣି ପକଉଛି ବା।
ଏ ଯୋଉ ଗୋଟେ ଭୋଜି ଖାଇବାକୁ ଅଛି, ଲୁଣ ପାଣି ପେଟେ ପିଇ ଦେଇକି ଯିବା, ଭୋକ କରିବ ନାଇଁ, ଲାଷ୍ଟ ପେଟ କାମୁଡି।
ଲଗାତାର ଭୋଜି।
ଲଗାତାର।
ଲୁଣ ପାଣି ଗୋଟେ ଆଗରୁ ପିଇଲେ ପେଟଟା।
ଆଜି ପୁଣି ଗୋଟେ ଯିବାର ଅଛି ନା?
ଆଜି ଗୋଟେ ଖାଇବାକୁ ଦେବେ।
ଯାହା ହେଲେ ତ ବାହାର ଜାଗାଟା ନା, କିଣା କିଣି କରି ଖାଇପାରିବ।
ମୁଁ ତମକୁ କହିବିନି, ଏଇଟା ମୋର ଡାଇଟିଂ ସିକ୍ରେଟ ଟିପ୍ସ।
ଆମ ଦରକାର ନାହିଁ, ତମେ ହିରୋଇନ ହବ, ଆମକୁ କିଏ ଚିହ୍ନିଛି?
ତମେ ପତଳା ହେଇଯିବ, ସେଥିପାଇଁ କହିବାକୁ ଚାହୁଁନି। ଏଇଟା ମୋର ସିକ୍ରେଟ ଟିପ୍ସ। ସେ ପାଣି ପିଇକି ମୁଁ ପତଳା ହଉଛି। ତମେ ପିଇବ କି? ସିକ୍ରେଟ ଟିପ୍ସଟା କହିବି ପତଳା ହେବା ପାଇଁ?
ଦରକାର ନାହିଁ।
ଜାଣିବାକୁ ଚାହୁଁନ, କାହିଁ କହିବି? ମାଗଣା କାହାକୁ ମୁଁ ମୋର ଆଡଭର୍ଟାଇଜ ଯଦି ମାଗିବ ମୁଁ ଦେବି।
Advertise ଦିଏନି। ନାଇଁ, ଥାଉ, ତମେ ତମର ରଖିଦିଅ ତମ ପାଖରେ।
ହଁ, ତାହେଲେ ଆମ
ତମେ ତମ ପତିକି ଦିଅ, ତମେ ତମର।
ହଉ, ଆଉ ବୋତଲ ପାଣି ଜମା ପିଇବନି?
ନା।
ହଉ, ତାହେଲେ ଠିକ ଅଛି। ଲୁଣ ପାଣି।
ଲୁଣ ପାଣି ଯେ ଯୁଆଡେ ଭୋଜି ଭାତ ହେଲେ ଲୁଣ ପାଣି ପେଟ ପିଇ ଦେଇକି, ସେ ଲୁଣ ପାଣି ପେଟ ପିଇ ଦେଇକି ଯିବା। ଆଉ ସାଙ୍ଗରେ ନେଲେ ଲୁଣଟା ବି ନେଇ ଦେଇତା।
ନା ନା, ଲୁଣ ଥାଉ ଆମ ଘରେ। ମୋ ସାଙ୍ଗରେ ପା ଏଇଠି ଲୁଣ ନେଇଛି।
ପୁଣି ଡବାରେ ପୁରେଇକି ନେଇଛୁ?
ହଁ।
ଆଉ ସତରେ ଡବାରେ ପୁରେଇକି?
ଲୁଣ ପାଣି ପିଇବି, ଲୁଣ ଖାଇବି।
ଆଉ ଲେମ୍ବୁ ଟିକେ ଦେ।
ଭୋଜି ଥିବ ନା, ଲେମ୍ବୁ ପଇସା ଖର୍ଚ୍ଚ ହେଇଯିବ। ଲୁଣରେ ଏତେ ପଇସା ଖର୍ଚ୍ଚ ଲାଗେ। ଏ ବ୍ଲାଉଜଟା ମାରିଦେଲ ତା ମାପରେ? ଭଲ, ତାର ଏଇ ମାପରେ ହେଇଗଲା। ଏଇଟା ଶୁଖିଗଲେ ଜଟା ଛଡ଼େଇଦେଲେ ଗଲା ଆଉ କଣ। ଆଉ ମେକଅପ୍ଟା ନେଇଗଲେ ମୁଣ୍ଡ ବାହୁଛି, ଶାଢ଼ୀ ପିନ୍ଧା ଅଛି। ଏ ଶାଢ଼ୀ।
ଶାଢ଼ୀ ମୁଣ୍ଡ।
ଆଉ ସେ
ଯୁଆଡେ ଯିବ ଭାତ ଭାତ ଉପରେ ଚଢିଛି।
ସେ ଗେଲୁନ ଢାଳିଛି ଏଠି, ଆଉ ମୁଁ କଣ କରିବି?
ବୁଲା ଗୋଡ, ହାତ ବୁଲା, ହାତ ବୁଲା, ହାତଟା ବୁଲା।
ତୁ ମାରିବୁ ଠିକ ସେ ନବୁ, କାଲି ଭଳିଆ ସୁଟିଂ କରିବୁନି, ମୁହଁ ଦେଖାଯିବନି କାଲି।
ମୋର ଆଣିଦି।
ଦିଅ, ମୁଁ ଧୀରେ କି ପୁରେଇ ଦେବି। ମୁଁ ପୁରା ଧୀରେ କି ପୁରେଇ ଦେବି।
ଏ
କାନ୍ଦ କାନ୍ଦି ଲାଗନି। ତୁ ଭାବେ, ତମ ସ୍କୁଲରେ ଆଜି କାହା ଜନ୍ମଦିନ ହେଇଥିଲା, ସେ କେଇଟା ଚକୋଲେଟ ଦେଇଛି, ତୁ ଗେଲୁନ ପାଇଁ କେଇଟା ଆଣିଛୁ, ହେଇଗଲା। ଅନ୍ୟ ତୁ ଜାଣିଛୁ କି ମାଇଣ୍ଡଟା ସେଇଠି ରଖିଲୁ ବୋଲି ଦେଖିଲୁ, ଅନ୍ୟମନସ୍କ ହେଇଗଲୁ, କିଛି ହେଇଗଲାନି।
ଛାଡ ଛାଡ, ତୁ ନଣ୍ଡୁ ଚନ୍ଦୁ ଖୁଆଇ ଲୁଗା ପିନ୍ଧାଇବି।
ହଁ, ମୁଁ ଯାଇ ତାକୁ ଖୁଆଇ ଦେଇକି ଆସେ। ତମେ କି କଥା।
ନଖ ବଜରେ।
କୋଉଠି ବସିଲ? ଛାଡ଼ ଛାଡ଼। ଏ ଦେଖିଲ?
ସେମିତି ହଁ।
ଏମିତି ନଖ ବାଜିଗଲା, ଦେଖୁଛ, ନଖ ବାଜିଗଲା। କି ଜୀବନ ଲୋ ମା, କେମିତି ରହିଲା?
କହ, କେମିତି କହ, ଚିଲେଇକି କଥାବାର୍ତ୍ତା କର, ଯିବା କ୍ୟାନସଲ କରିଦେବି। କେମିତି ରହିଲା ଏଇଟା? ଆଉ ସରିବ ବୁଲା ହବ।
ମୁଁ ଦେଖିପାରିବି।
ଆଉ ଦେଖୁଛ ନା?
ନା, ଫଟୋ, ତମ ଫଟୋ ରଖିଛ, ଦେଖ।
ଶାଢୀ ପିନ୍ଧିଲା ବେଳେ ଭିଡିଓ
କରୁଥିଲି ବା ତୋ ଇଏକୁ।
ସବୁଠୁ ବେଟର, ଏଇଠୁ ମାରିଦିଅ।
ଏଇଠି ଗୋଟେ ଇଏ ଟାଇପ ର ଆସିବ, ଏଇଠି ଗୋଟେ କୁଞ୍ଚ ଟାଇପ ର ରହୁଛି।
ଏଇ ଯୋଉଟା କୁଞ୍ଚ ହବ, ଏଇଟା ରହିବନି କି?
ହଁ, ରହିବନି କୁଞ୍ଚ ହେଲେ। ଆଉ ଟିକେ କାନି ପଛକୁ ଯିବ। ଏଇଟା ତାର ପଛ ଖାଲି ଏତିକି, ଏଇଟା ପଛରେ ପଡିଥିଲା ନା, ଏମିତି ବୁଲା ହେଇକି ଆସି ମରା ହେଇଥିଲା।
ବୁଲା ହେଇକି ଆସି ଗଣ୍ଠି ହେଇଛି।
ବାସ୍, ମୁଁ ସେଇଟା ଦେଖିଥିଲି। ଏଇଟା ଏତିକି ତାର, ଆଉ ବେଶୀ ଦିଅନି। ବର୍ତ୍ତମାନ ପତଳା ହେଇକି କୁଞ୍ଚ କର। ଆଗ ସାଇଜ କରିଦିଅ ଲୁଗା, ଧର ସେପଟେ।
ସାଇଜ କରୁଛି।
ସାଇଜ କରି କୁଞ୍ଚ କର।
କୋଉ ସାଇଜ?
ଏଇଟା ବି ଛୋଟ ହେଇକି ସରୁ ହେଇକି ମରା ହବ।
ସେଇଟା ତମେ ମାରିଦବ, ପ୍ଲିଟ ଟା ସରେଇକି ମାରିଦେଇକି ଏପଟେ ଆଣିକି ସେଫ୍ଟି ପିନ୍ ମାରିଦବ ବୁଲେଇକି, ହେଇଗଲେ ହେଇଗଲା। ହେଲା, ସାଇଜରେ କୁଞ୍ଚଟା କଲେ ଏଇଟା
ଲୁଗାଟା ଏତେ ମୋଟା ନାହିଁ ଲୋ, ପତଳା ଅଛି।
ତ ଆଉ ଅଧା ଆମେ କଣ ବାହାରିଲୁଣି ଜୋତା ପିନ୍ଧିବୁ? ଟାଇ ପିନ୍ଧିନୁ ବା।
ଟାଇ ପିନ୍ଧେ ତ କାଲି ତମ ଛାଡ଼ିଲାଣି।
ଛଡା ନା, ସେ ଥାଉ। କାଇଁ ଛଡଉ? ସେଟା ରହିଲେ ବେଶୀ ନାଲି ଦେଖାଯିବ। ସେଟା ଛଡା ନା।
ଖାଲି ପାଣି ପିଇବା କଳ।
ସେ ତମେ ଯାଉନ ଭାତ ଖାଇବ। ଅଣ୍ଟା ହେଲା କଣ ବୋଉ?
ସେ ଲୁଗା ସେଠି ମୋଡି ହେଇକି ରହିଯିବ, ସେ କାନି ବୁଲିବନି।
ଯା ଖାଇଦେ।
ଖାଇବି, ଯୋଉ ରକ୍ଷେଶ ରଡି କରୁଛୁ, ମତେ ପେଟ ସେଥିରେ ପଡିଯାଉଛି।
ତୁ ଏମିତି କଣ ତାକୁ ଭାବୁଛୁ? ତାପରେ କୋଉ ନାଁ ଫାଁ ଦବନି।
ନା।
ଖାଲି ରଡି, କାନର ପୁରା ହେଲା ରଡି, ଶାଢୀ ପୁରା ହେଲା ରଡି।
ତୁ ସେପଟ ଆଣେ, ଏପଟକୁ ଆଣେ।
ଆଉ ମମି, ମୋର କେତେ ଷ୍ଟାର୍ଟ ହବ?
ଏପଟ ନେ।
ତାର ଆଗ, ତୋର ପଛ ଅଛି, ବ୍ୟସ୍ତ ନାହିଁ।
ବୁଲା ଏଇପଟେ।
ତାର ଡ୍ୟାନ୍ସ ଷ୍ଟାର୍ଟ ହେଲା ବେଳକୁ ତମର 2ଟା ବାଜିଗଲା। ଟାର୍ଗେଟ ରଖ, ଆମେ ଏଠି 2:30ରେ ବାହାରି ଯିବା, ହେଲା?
ମୁଁ ଟିକେ ଝାଡା ଯାଇନି, ଖାଉନି ଯାଇଥିବେ।
ଖାଇବୁ, ଝାଡା ଯିବୁ।
ଖାଇକି ଝାଡା ଯିବ ନା, ଲୁଗାଟା ପିନ୍ଧେଇ ଦେଇ ପଳା।
ଆଡ଼େ ଦେ।
ଆମେ ଗଲା 3ଟା ହବ ନା?
ଆଉ ଟିକେ ଦେଖ।
ତମେ ଏମିତି କହିବ 2:30, 2:30।
ରହ, ସେ କଢା।
ମାମା।
କଢା ହବ, କଢା ହବ।
ମାମା। ମାମା।
ବୟସ କହିଦବ ସେ ତାଙ୍କର କାଟିକି ସିଲେଇ ହଉଛି। ମୁଁ ଯାଇଛି ଚିତ୍ରାଳୟ ନା ଆଣିବାକୁ, ମୁଁ ଦେଖିଛି।
ଆଣିବ, ପୁଣି ଦେଇଦବ।
ଟାଇଟ୍ ତୁ ପିନ୍ଧିବୁ ନା, ଆଉ ତୁମ ନାଚିଲା ବେଳକୁ ତ ସବୁ ଗଳିଯିବ।
ରୁମାଲଟା ପୁଣି କିଛି ନହେଲେ ସେ ରୁମାଲଟା, ସେଇ ରୁମାଲଟା କାମ ଚଳିବ।
ଖାଇଛି।
ଖାଲି ରୁମାଲ ବି ଭଲ ହବ।
ହଁ, ଖାଲି ରୁମାଲଟା ପୁରେଇ ଦେଲେ।
ସାଧା ରୁମାଲ।
କୁଞ୍ଚଟା ହାତ ପୁରା ସାଇଜ କରିବାକୁ ପଡିବ। ଯେ ତଳ ଦେଖା ତ, କୁଞ୍ଚଟା ସାଇଜ କରିଦେଲେ ଏପଟ ଇଏ ସାଇଜ ରହିବ। ଏଇଠି ଫୁଲ ଭଳିଆ ଘେର ରହିଲା। ଏଇଟାକୁ ତମେ ପ୍ଲିଟ୍ ମାରିକି ଆଣିକି ସାଇଜରେ ମାରିଦବ, ହେଇଗଲା। ଆଉ କଣ ଏଥର କଣ ବାହାଦୁରୀ? ଏହା ଶାଢୀଟା ବଡ ବୋଲି ଟିକେ ଅସୁବିଧା, ଶାଢୀଟା ଟିକେ ବଡ ଅଛି। ଦେଖା ଇଆଡକୁ ଭୁଲ।
କୁଞ୍ଚଟା ପ୍ଲିଟଟା ମାରିଦେଲୁ।
ସେତେବେଳେ ଯୋଉ ମାରିଥିଲେ ସିଟି ବି ଟଏଲେଟ, ଟଏଲେଟ ଗଲେ ଯାଇ ହବ। ଏତେ କିଛି ମରା ହେଇନି ସିଟି ବି।
ସେ ଅଙ୍କିତା ସବୁ ଚାରିଆଡେ ସିଫ୍ଟି ପିନ୍ ମାରିଦେଇଥିଲା।
ଆମ
ଏଠି କଣ ମାରିଲେ ହବନି କି? ଏଠି ମାରିଲେ ହବନି?
ମାରିଦଉନୁ।
ସାଇଜ କିନା କୁଞ୍ଚ କର।
ନା, ଏଇଠି କୋଉଠି ମାରିନି, ମାରିଦିଅ, ଟଏଲେଟ ଲାଗିଲା।
ଟଏଲେଟ ଲାଗିଲେ ତୁ ପଳେଇବୁ ପା। ତୋର ଚଢି ଗଲୁ, ଟଏଲେଟ ଯିବୁ, ତୋର କଣ ଅଛି?
ଚଢି ସେଦିନ ଚଢିରେ ଲଗେଇଥିଲା।
ତୋର ଚଢିରେ କାଇଁ ଲାଗିବ କି?
ଏଇଟା ଚଢିରେ ଲଗେଇଲେ କଣ ହବ? ଲୁଗାଟା ବସିକି ରହିବ, ବୁଝିପାରୁଛୁ ନା?
ନା, ତୁ ଏଇ ଉପରୁ ଏଇ ଉପରୁ ମାରିଦେ।
ତମେ ଚଢିରେ ବାହାର ନା।
ନେ, ତୁ ଏଇଟା ଲୁଗାଟା ସାଇଜ କଲୁ, ଏପଟ ସାଇଜ କରିଦେ।
ଏତେ ସରୁ କରିବା ପାଇଁ ଏତେ ଚଉଡ଼ା।
ତୁ ବା ସେଇଆ କହୁଛୁ।
ତମେ କରିଦିଅ ବୋଉ, ସରୁ ପ୍ଲିଟଟା କରିପାରିବେନି।
ତୁ ତୋର ସରୁ କର, ସରୁ କରିକି ମୁଁ ସେପଟକୁ ବୁଲେଇ ଆଣିଲେ ମୁଁ ସିଫ୍ଟି ମାରିଦେବି। ବେଶ କରିଦିଅ, କେମିତି ଭଲ ଦେଖାଯିବନି।
ବେଶୀ ଟିକେ।
ଘର କୋଉଠି?
କଟକ।
ଏଇଠିକି ମାରିବା ନା ଏଇଠିକି ତଳେଇକି ମାରିବା?
ତୋତେ ଯେମିତି ଠିକ ଲାଗୁଛି ମାର ଦେଖି।
ଲୁଗାଟା କାଲି ଧୋଇ ଦେଇଥିଲେ ଭଲ ହେଇଥାନ୍ତା, ଜାଣିଲ? ନୂଆ ଲୁଗାଟା ନା।
ଭାବୁଥିଲି।
ଖଡ଼ା ରହିଲା ବା, ନୂଆ ଲୁଗାଟା ନା।
ସେଇଠିକି ସେମିତି ମାରିଦେ ନହେଲେ।
ନୂଆ ଲୁଗାଟା ଧୋଇ ଦେଇଥିଲେ ଟିକେ ନରମ ଆସିଯାଇଥାନ୍ତା। ରାତିରେ ଧୋଇକି ଶୁଖେଇ ଦେଇଥାନ୍ତା ଭୂତ ଘରେ।
ନେ, ଖଟକା କରିଦେଲେ କୁଞ୍ଚ ଟିକେ ସାଇଜ ହେଇନଥାନ୍ତା।
ଗୋଟେ ପାଣିରେ ବତୁରେଇ ଦେ।
ପାଣି ବୋତଲ ଏମିତି ଯାହା ବି ହେଲେ ନୂଆ ଲୁଗାଟା ନା ଟିକେ ଖଡ଼କା ରହିବ ଯେତେ ଯାହା।
ନାଚିବାକୁ ସୁବିଧା ହବ କି ନା ଦେଖିଲୁ।
କିଛି ହବନି, ନାଚି ପାରିବ, ଆରାମସେ ନାଚି ପାରିବ।
ମାରେ ଏଠି ଗୋଟେ କିଲୋ।
ଆଉ କୋଉଠି?
ଏଇଟା ବ୍ଲାଉଜ ଅଛି।
ମାରିଯିବା ଗୋଟେ ମାରିଯିବା। ଆଉ କୋଉଠି ମାରିବି? ଆଉ କୋଉଠି ମାରିବି କହୁନୁ? ବେଶୀ ମାରିଲେ କିଛି ନାହିଁ, ଯେତିକି ଦରକାର।
ହାତଟା ମୁହଁ ଲୁକ୍ ଦେଲା, ଖାଲି ହାତ ଲୁକ୍ ଟା। ଏଇଟା ଅଣ୍ଟା ବିଛା।
ପେଟ ଦେଖାଯିବ। ଅଣ୍ଟା ବିଛାଟା ଭିଡ଼ିକି ବାନ୍ଧିବ ଲୁଗା ଟାଇଟ୍।
ମାରିଲୁ।
କାରଣ ମୁଁ ଲୁଗା ପିନ୍ଧିଲେ ତା ଭଲ ଦେଖାଯାଉଛି। ମୁଁ ଲୁଗା ପିନ୍ଧିଲେ ସାଇଜ ହେଲା, ଭିଡ଼ିକି ବାନ୍ଧ।
ଆଲୋ, ଆର କିଛି ନାହିଁ କୁଣ୍ଡା କଣ ଏଇଟା ତ ଏମିତି। ଓ, ଏଠି ମାରିଦେଲେ ହବ। ଦେଖ କେତିକି କେତିକି ବଡ ହବ କହିବି।
ଟାଇଟ୍ କରିଦେ।
ଟାଇଟ୍ କରି ମାର।
ଟାଇଟ୍ କରିଦେ।
ମତେ କହିଥିଲା ବାପା କହିଥାନ୍ତା, ଅଣ୍ଟା ବିଛାଟା ଦେଇ ଦେଇଥାନ୍ତା। ତ ଆମେ ସମସ୍ତେ ବାହାରି ଗଲୁଣି, ଗାଡ଼ି ବି ଆସିଲାଣି, ଟାଇମ୍ 3ଟା ହେଇଗଲା। ରୁହ, ମୋ ପୁଅକୁ ଧରିଛି, ତମେ ସବୁ ନେଇକି ଆସ ନହେଲେ। ବୋଉ ଆଜି ଆମର ଖଞ୍ଜା ଭିତରେ ଏକା, କେହି ନାହାନ୍ତି ଘରେ, ଆମେ ସମସ୍ତେ ଯାଉଛୁ। ଖୁଡ଼ି ଘର ବି କେହି ନାହାନ୍ତି, ସବୁ କିଣାକିଣି କରିବା ପାଇଁ ଯାଇଛନ୍ତି ଭାରି ବାହାଘର ପାଇଁ। ମୁଁ ତାକୁ ନେଇକି ଯାଉ। ଦେଖାଯାଉ ଆମ ପ୍ରୋଜେକ୍ଟ କେତେ ଦୂର କ'ଣ ହେଉଛି। ଗୁଡୁଲର ତ ଏଇଟା ଫାଷ୍ଟ ସାଇନ୍ସ ପ୍ରୋଜେକ୍ଟ। ଆଗରୁ କରିଛି ସ୍କୁଲରେ ଦୁଇ ତିନି। ଏଇ ଗଡ଼ିଆକୁ କାହିଁ ଯାଉଛୁ? ଏ ଛୁଆଟା ଜୀବନ ଖାଇଦବ ଲୋ, ପୁରା ବାଳୁଙ୍ଗା। ପ୍ରୋଜେକ୍ଟଟା ଆଗରେ ଯାଉଛି।
ଗୋଲୁ ରବେ, ମୁଁ ଟିକେ ଯାଏ। ସାର୍ କ'ଣ ନେଇକି ଯାଉଛ? ଗୋବର ପାଣି?
ଘୁଅ ନେଇକି।
ତୁ ଧରିକି ପୁଅକୁ।
ଥୋଇଦିଅ ନହେଲେ ଗୋଟେ।
ମୁଁ କହୁଛି ତମେ ପତିଆକୁ ବା ଗାଡ଼ି ଚଲେଇବେ। କିଏ?
ଧରିବା ଉପରେ ମୁଁ ବସିବି।
ନା ମା, ଇଏ ନେଇଯିବେ ଗାଡ଼ି। ହଁ, ସେ ନେଇଯିବେ। ହୁଁ, ନାଇଁ ମ, ଆମେ ପଳେଇବା। ତମେ ଏଇଟା ପଛରେ ଥୋଇଦିଅ, ଆମେ ସବୁ ଆଗରେ ବସିଯିବା ଆଡଜଷ୍ଟ କରିକି।
ହବା ପଛରେ ଥିବେ ସବୁ।
କହୁଛି ଆମର ଟିକେ କରୁଥିବ, ଗାଡ଼ିରେ ବସିଲା ବେଳକୁ ଦେଇଦେବୁ।
କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ କହିଲୁ ଟିକେ? କୁଆଡ଼େ ଯାଉଛୁ କହ।
ସିଏ ତ ଡ୍ୟାନ୍ସରେ ସାଇନ୍ସ, ଇଏ କୋଉଥିରେ ନେଇଛି?
ହଁ, କୋଉଥିରେ?
ଦୁଷ୍ଟାମି କମ୍ପିଟିସନ।
ଇଏ ଫ୍ୟାନ୍ସି ନେଇଛି।
ତୁ ଦି ଆଗରେ ବସିଯା, ନେ, ଦି ପାଖରେ ତୁ ବସିଯା। ଦି ଆମେ ଏଇଠି ବସିବା ପଛରେ। ଏଇ ତମେ ଗଲ, ତମେ ମାମା ପାଖରେ ତୁ ବସିଯା, ଯା ମାମା କୋଳରେ। ଏଇଟା ଏ ଛୁଆ ଖଣ୍ଡିକ।
ଏଠି କଣ ଲଗେଇଛୁ? ଏଠି କଳା କଳା ବୋଳି ଦେଇଛୁ।
ଯା ମାମା କୋଳରେ ବ, ମାମା କୋଳରେ ବ।
ବୋଳି ହେଇଯାଇଛୁ ପୁରା, ଯାତ୍ରା କରିଦେଇଛୁ। ଆଉ ପାଣି ଫାଣି କରିବୁନି, ଛାଡିଯିବ।
ମୁଁ ଏଇଠି ଟିକେ ନାକୁ ପିଚା ଥୋଇଦେବି ଆଉ ତୁ ମାମା ବସିଦେ।
ଭଲସେ ନାଚିବୁ ହେଲା।
ରଖିଦେଲୁ ଆଗରେ ବ୍ୟାଗଟା ନେ।
ଭଲସେ ନାଚିବୁ ହେଲା।
ହାଲୋ ମୋ ଗୋଡ଼।
ବାବା ହାତ ଦେଖିଦିଅ, ମୋ ପୁଅର ହାତ ଏଇଥିରେ ରଖିଦେଇଥିଲି, ମୋର ମନେ ପଡ଼ିଯାଉଛି। ଏଇଥିରେ ପୁଅ ହାତ ରଖିଦେଇଥିଲି।
ଏଇଠି ରଖିଛ ନା?
ହାତ କାଢ। ଟାଟା, ଭଲ ଏକ୍ସପ୍ରେସନ ଦବୁ। ନାଇଁ, ଫୋନଟା ମୋର ବା। ନାଇଁ, ଏଇଟା ମୁଁ ନେବି। ନା ନା, ଏଇଟା ମୁଁ ନେବି। ଟାଟା ଟାଟା।
ଟାଟା, ବାଇ କରିଦେ ପୂଜା, ପୂଜା ନାନୀ ବାଇ କରିଦେ।
ଟାଟା।
କହ ମୁଁ ଦୁଷ୍ଟାମି ଯାଉଛି।
ଅଲ୍ the best. ତୋ ଦୁଷ୍ଟାମିରେ।
ତ ଆମେ ଏବେ ପ୍ରୋଜେକ୍ଟ ସ୍କୁଲରେ ଅଲରେଡ଼ି ପହଞ୍ଚିଗଲୁଣି ଆଉ ଏବେ ପ୍ରୋଜେକ୍ଟ ଥୋଇବାକୁ ଯାଉଛୁ। ଥୋଇଦେଲା କି ଆପଣ ପ୍ରୋଜେକ୍ଟ? ଆଚ୍ଛା, ସଜେଇକି ଥୋଇଦେବା। ଚାଲ। ହଁ, ସେଇଟା ଲଗେଇବା। ତାପରେ ପ୍ଲସ୍ ହେଲା ସେ ଯେଉଁ ବ୍ୟାଟେରୀ ଫେଟେରୀ ଥୋଇଦେବା। ଚାର୍ଟ ପେପର ଲଗେଇବା ବା। ଚାର୍ଟ ପେପର ଟିକେ କାନ୍ଥରେ ଦେଲେ ସିନା ଆମେ ଚାର୍ଟ ପେପର ଲଗେଇବା। ଏଇଟା କାନ୍ଥକୁ ଆଉଛି କି ମ୍ୟାଡ଼ାମ୍?
ଏପଟେ ହେବନି, ସେ ରୁମରେ ହେବ।
ଆଚ୍ଛା, ଯୋଉଠି ହବ ସେଇଠି ନେଇକି
ଏଇଠି ରଖନ୍ତୁ, ଏଇଠି ରଖନ୍ତୁ ଏବେ, କାହିଁକିନା ସେ ରୁମକୁ ନେଲେ ଭାଙ୍ଗିଯିବ ନା। ତ ସେଇଠି ରଖନ୍ତୁ। ତା ଆପଣଙ୍କୁ 5 ମିନିଟ୍ ପୂର୍ବରୁ କହିବି, ଆପଣ କରିଦେବେ।
ହଁ, ଏଇଟା ଲଗେଇ ଦିଅ ତା।
ଏଇଠୁ ଏବେ ଯିବି।
ହୁଁ, ସେ ଡାକିବେ, ତୋ ନାଁ ଡାକିବେ। ଠିଆ ହେଇଥା ଏଇଠି, ଡରିବୁନି।
Ashutosh Sumant Rai.
Thank you Ashutosh Sumant Rai. ଏବେ ବର୍ତ୍ତମାନ ଷ୍ଟେଜ ଉପରକୁ ଆସିବେ ସ୍ନେହାଶ୍ରୀ ସୁଲଗ୍ନା।
ଯା ଯା, ଜୋତା ଓହ୍ଲେଇକି ଯା। ଷ୍ଟେଜକୁ ମୁଣ୍ଡିଆ ମାରିକି ଯିବୁ ଆଁ? ଭଲ କରିବୁ, ଡରିବୁନି। ଯା, ଷ୍ଟେଜକୁ ମୁଣ୍ଡିଆ ମାରନ୍ତି ଆଗ ଚଢ଼ିଲେ। ମୁଣ୍ଡିଆ ମାରି ଯା।
ଆଉ ଟିକେ ଦେଖୁଛି, ମୁଁ ଟିକେ ଅଛି, ପୁଅ ଫଙ୍କସନ୍ ଅଛି ଟିକେ, ମୁଁ ଟିକେ କଲ୍ କରୁଛି ହେଲା।
बेटा, सेंटर में आ जाओ।
ଆଗକୁ ଆ, ଆଉ ଟିକେ ଆଗକୁ ଆ।
इधर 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 इधर।
ନାଚ ନାଚ ର। ପୁଅ ମୋର ଡ୍ରଇଂ ଏରିଆ ପଶିଲା ଗଲା। ପ୍ରଭୁ ଭଲ କରୁ କେମିତି କ'ଣ। ସରିଗଲା ଗୁଡୁର ଡ୍ରଇଂ, ଏବେ ଯିବ ସାଇନ୍ସ ପାଇଁକା। ତ ରାତି ବହୁତ ହେଇଗଲାଣି, ସେଥିପାଇଁ ମାନେ ସନ୍ଧ୍ୟା ହେଇଗଲାଣି, ତ ତାଙ୍କ ଟାଇମ୍ ସେଡ୍ୟୁଲ୍ ହେଇଗଲା।
ଡେଡ୍ ବ୍ୟାଟେରୀ, ଡେଡ୍ ବ୍ୟାଟେରୀ, ଗୋବର।
ଏଇ ସାର୍ କ'ଣ ଏକ୍ଜିବିସନ ସାର୍ ବୁଝଉଛନ୍ତି ଆଉ।
ମୋ ସାଙ୍ଗ, ବଡ଼ ଭାଇ ମୋ ସାଙ୍ଗ।
ତାଙ୍କୁ ଟିକେ ଶିଖେଇ ଦିଅ ଦି ଜଣ।
भाई साहब, फिर से बर्नौली आ गए। और बर्नौली ने बोला था ना, speed of the wind increases, pressure decreases। तो is it magic or is it physics? Physics. अभी चलो, उसके मुंडी के ऊपर घुमाते हैं balloon।
अभी नेक्स्ट बच्चा, नेक्स्ट बच्चा।
ଦି ନାଚିକି ଆସିବ, ଦି ନାଚିକି ଆସିବ, ଦି ନାଚିକି ଆସିବ, ଦି ନାଚିକି ଆସିବ, ଦି ନାଚିକି, ଦି ନାଚିବାକୁ ଯାଇଛି ଦି।
All about Bernoulli, ठीक है। अभी नेक्स्ट चैलेंज में आता है। जिनका चैलेंज कंप्लीट हो गया, अभी चलो नेक्स्ट चैलेंज में आता है। अभी थोड़ा न्यूटन सर को थोड़ा याद कर लेते हैं, तो थोड़ा हिंट्स भी दे दिया। Okay, so now next challenge is that, इसको दिखाई देना चाहिए सबको। Next challenge is that you have to drop that coin inside this conical flask without moving it in horizontal direction. Okay, what does it mean? I want to say that कि ये जो coin ଟା ଅଛି, ତାକୁ ଏ conical flask ଭିତରେ ଭର୍ତ୍ତି କରିବାର ଅଛି, ବଟ୍ କଣ୍ଡିସନ ହଉଛି ତାକୁ ତୁମେ horizontal direction ରେ କେବଳ ମୁଭ୍ କରିପାରିବ, vertical direction ରେ ମୁଭ୍ କରିପାରିବନି। Okay, vertical direction in the sense କି ଏଇ direction ରେ ମୁଭ୍ କରିପାରିବନି, horizontal direction ରେ କେବଳ ମୁଭ୍ କରିପାରିବ। X axis ରେ ମୁଭ୍ କରିପାରିବ, Y axis ରେ ମୁଭ୍ କରିପାରିବନି। This is the condition. You have to drop this coin inside this conical flask. Use your brain and all the thinking ability or whatever the skill. Okay, try it. क्या करोगे भाई? न्यूटन को याद कर लो थोड़ा। अरे, दिमाग यूज कर सकते हो, स्किल भी यूज कर सकते हो, ऐसा नहीं कि सिर्फ पढ़ना चाहिए इसको करने के लिए।
कांच को छूना नहीं है।
कांच को छूना नहीं है, इस रिंग को सिर्फ छूना है।
पैसे को छूना नहीं है, बाकी
ହଁ, ବୁଲା ଧୀରେ।
ओ ए, भाई, बोला था ना वर्टिकल डायरेक्शन, वाई एक्सिस में चेंज नहीं करना है। Okay, anyone want to try? Try करोगे? ठीक है, thank you. Hello, thank you.
ଚାଲିଲୁ ଘରକୁ ଆମେ। ଆହୁରି ଚାଲିଥିଲା, କିନ୍ତୁ ଆଉ ପେସେନ୍ସ ନାହିଁ। ଗେଲୁନୁ ଯାହା ତ କଲ ବଲ କଲାଣି ଆମକୁ ଇଲୋ ମୋ ବୋଉ। ତୁ କାଲି ଡ୍ୟାନ୍ସ କମ୍ପିଟିସନରେ ଭାଗ ନେବୁ? କେମିତି ନାଚିବୁ? ଏମିତି ନାଚିବୁ?
କୋଉଠି ନାଚିବୁ? କୋଉଠି ନାଚିବୁ? ସେ ଉପରେ
ପିଲା କହିବେ ୟାକୁ କାହାକୁ ଚଢେଇଛନ୍ତି ବେ ପିଲାଟାକୁ।
ଚାଲ। ନାଇଁ, ଆର ଡର ଭୟ ରହିବନି, ଏଇଟା ହେଲା ମେନ୍।
ମଜା।
ହଁ, ଉଡ଼ାଉନି ମଜା।
ଛୋଟ ପିଲା ଭାବି ମୋର ନା, ସେ ନଣ୍ଡୁଟା ସ୍ମାର୍ଟ ନଣ୍ଡୁ।
ଆରେ ମୋ ପାଇଁ ଢାଳିଥିଲ ତମେ।
ଛାଡ଼, ସେ ଘରେ ଗଲେ ସେ ଡ୍ରେସ୍ ଓହ୍ଲେଇ ଶୁଖେଇ ଦବୁ। କାଲି ପୁଣି ସେଇ ଡ୍ରେସ୍ ପିନ୍ଧିବୁ।
ତାକୁ କାଇଁ ବାଡଉଛୁ? ଢାଳିଲେ।
ମାମା ଢାଳିଲା।
ଏ ମମି, ମୁଁ ଏ କାର୍ଡ ଛଡେଇଛି।
ତ ଆସିକି ତ ଘରେ ପହଞ୍ଚିଲୁ। ଆଉ ଏବେ ଧୋଇ ଧୋଇ ହେଇକି ଟିକେ ଫ୍ରେଶ୍ ହେଇଗଲି। ଭାରି ବହୁତ ସେଠି ଧୂଳିମୂଳି, ଯୁଆଡ଼େ ବି ଗଲେ ତ ଧୂଳିମୂଳି ଉଡ଼ୁଥାଏ। ଧୋଇ ଧାଇ ହେଇଗଲି, ଆଉ ଶାଢ଼ୀ ଚେଞ୍ଜ କଲିନି, ଏକା ନାଇଟ୍ ପିନ୍ଧିଦେଲି। ଆଉ ଗେଲୁନ୍ ବି ଖାଇକି ଶୋଇବ, ଯେତିକି ସିଝା ଖାଇଥିଲା। ଗୁଡୁଲ ତାର ସେପଟେ ଟ୍ୟୁସନ୍ ରୁଟିନ୍ ସଜାଡ଼ୁଛି, ଯିବ। ଝିଅ ବି ଟ୍ୟୁସନ୍ ରୁଟିନ୍ ସଜା, କାହିଁକିନା ଆଗକୁ ତ ବହୁତ ଛୁଟି ହେବ, ଆଗକୁ ବାହାଘର ଅଛି। ତ ସେଥିଲାଗି ଟାୟାର୍ଡ଼ ଲାଗିଲେ ବି ପିଲାଙ୍କୁ କୁହାହେଉଛି ଟିକେ ଟ୍ୟୁସନ୍ ପଳାନ୍ତୁ, କିଛି ତ ପାଠ ଶିଖିବେ। ଗେଲୁନକୁ ନିଦ ଆସିଲାଣି, ଖାଲି ଡାକୁଛି ଶୁଆଇଦେ। ମୁଁ କହିଲି ଆଗ ଭ୍ଲଗ୍ ଏଣ୍ଡ କରିଦେ, କାହିଁକିନା ମୁଁ ବି ହୁଏତ ସେଯାରେ ପଢ଼ୁ ପଢ଼ୁ ଶୋଇପଡ଼ିବି। ହେଲା, ଇଆଡ଼େ ବି କାମ ଅଛି, ଶୋଇ ହେବନି। ତ ସାଇନ୍ସ ଏକ୍ଜିବିସନ୍ ତାଙ୍କର ଆଜି ଯାହା ପ୍ୟାରେଣ୍ଟସ୍ ମାନେ ସବୁ ଦେଖିଲେ, କାଲି ତାଙ୍କର ଚିଫ୍ ଗେଷ୍ଟ ଆସିବେ ଆଉ ସାଇନ୍ସ ଏକ୍ଜିବିସନ୍ ସେଇ ଚିଫ୍ ଗେଷ୍ଟ ମାନେ ଦେଖିକି ସିଲେକ୍ଟ କରିବେ। ତ ଆମେ ତ ସେଇଠି ଥୋଇ ଦେଇକି ଆସିଲୁ। ଆଉ ଝିଅର ଡ୍ୟାନ୍ସ ତ କରିକି ଆସିଛି ଏପର୍ଯ୍ୟନ୍ତ, ମାନେ ତା ଦେହରୁ ସେ ବାଛିବେ, ଟପ୍ 10 ବାଛିବେ। ଆଉ ମୋର ବିଶ୍ୱାସ ଅଛି ଆମ ଝିଅକୁ ସିଓର ବାଛିବେ। ହଁ, ତ ବାଛିଲେ ଯଦି ୱିନର୍ ଡ୍ୟାନ୍ସ ଥିବ, ତ କାଲି ଯାଇକି ଆମେ ଡ୍ୟାନ୍ସ କରିବେ, ମାନେ କାଲି ଯାଇକି ଝିଅ ଡ୍ୟାନ୍ସ କରିବ।
ତ ଦେଖାଯାଉ କ'ଣ ରେଜଲ୍ଟ ଆସୁଛି। ଆଉ ଡ୍ରଇଂ ତ ଗୁଡୁଲ କରିଛି, କ'ଣ କେମିତି କାଲି ହିଁ ଜଣାପଡ଼ିବ। କାଲି ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.